ନମସ୍କାର, good morning YouTube, my Kaberi Padhi YouTube channel. ସମସ୍ତଙ୍କୁ ଢେର ସାରା ଭଲ ପାଇବା ଆଉ ଶୁଭକାମନା। ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ କବିତା ଆଜି ଲେଖିଛି, ଆଉ କିଛି ବି କରିନି। ଆପଣମାନେ ତ କାଲି ସବୁ ସିନ୍ ଦେଖିଥିଲେ, ମୋର ସବୁବେଳେ ଦେଖୁଥିଲେ, ସେଥିପାଇଁ ମୁଁ ଅଲଗା ଅଲଗା ଆର୍ଟିଷ୍ଟମାନଙ୍କର କିଛି ସିନ୍ ପକାଇଥିଲି ମୋ ଚ୍ୟାନେଲରେ, ଆପଣ ବି ଦେଖିଛନ୍ତି, ଢେର ସାରା ଭଲ ପାଇବା ଦେଇଛନ୍ତି। ଆକ୍ଚୁଆଲି ସମସ୍ତେ କହୁଛନ୍ତି କାହ୍ନା ଭାଇ ପଛରେ ପକେଇଲା, ତୁମେ ଆଗରେ ପକେଇଲେ। ନାହିଁ, ମୁଁ ଭିଡ଼ିଓ କମେଇବା ସମୟରେ ସେମାନେ ଭିଡ଼ିଓ କରିଥିଲେ ଆସିକି, ସେଥିପାଇଁ ସେ ପକେଇଲେ ତାଙ୍କ ଭିଡ଼ିଓ, କିନ୍ତୁ ମୋର ଅଲଗା ଟାଇପ୍ର, କିନ୍ତୁ ସେ ସେଇଠି ଭିଡ଼ିଓ କରିଥିଲେ। ଆଚ୍ଛା ଛାଡ଼ ସେ କଥା, ଛାଡ଼। ମର୍ଣ୍ଣିଂରେ ମୁଁ ବି ସବୁବେଳେ ସବୁଦିନ ପରି କର୍ମ ପାଇଁ ମୁଁ ରେଡ଼ି ହେଇଗଲି। ଆପଣମାନେ ବି ବାହାରି ସାରିବେନି, ଆଉ କିଛି କହିବିନି, ବାସ୍ ଛୋଟିଆ କବିତା ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ କବିତା ଆଜି ମୁଁ ସେଣ୍ଡ କରିଛି, ଆପଣମାନଙ୍କୁ କହୁଛି, ଶୁଣ। ଏଇଟା ମୋ ମନରୁ ବି। ଆବଶ୍ୟକ ପୂରଣ ହେଇଗଲେ ମଣିଷର ବ୍ୟବହାର ବଦଳିଯାଏ। ଆବଶ୍ୟକ ପୂରଣ ହେଇଗଲେ ମଣିଷଙ୍କର ବ୍ୟବହାର ବଦଳିଯାଏ, କଥା ହେବା ଶୈଳୀ ବି ବଦଳିଯାଏ, କଥା ହେବା ଶୈଳୀ ବି ବଦଳିଯାଏ। ଏ ଦୁନିଆରେ ଆପଣଙ୍କ ନାମ ସହିତ ଅନେକ ଲୋକଙ୍କର ନାମ ମିଶିଯାଇପାରେ, ଏ ଦୁନିଆର ଅନେକ ଲୋକଙ୍କ ସହିତ ଆପଣଙ୍କ ନାମ ବି ମିଶିଯାଇପାରେ, କିନ୍ତୁ ଆପଣଙ୍କ ବ୍ୟବହାର ଚରିତ୍ର କାହା ସହିତ ସମାନ ହୁଏ ନା। ଠିକ୍ କହିଲି ନା? ସେଥିପାଇଁ ନିଜ କର୍ମ ଉପରେ ବିଶ୍ୱାସ ରଖ, ଆଉ କିଛି ଏମିତି କାମ କରି ଦେଖାଅ ଆପଣଙ୍କୁ ଦେଖିବାକୁ, ଏମିତି କାମ କରି ଦେଖାଅ ଯେମିତି ଆପଣଙ୍କୁ ଦେଖିବାକୁ ଲୋକ ଝୁରିବେ ଆଉ ସବୁବେଳେ ମନେ ପକେଇବେ। ଠିକ୍ କଥା କହିଲେ ମୁଁ ବନ୍ଧୁ? ମୁଁ ସେଇଥିପାଇଁ କୁହେ, ମାନେ ଆବଶ୍ୟକ ପୂରଣ ହୋଇଗଲେ ମଣିଷର ବ୍ୟବହାର ବଦଳିଯାଏ। ମୁଁ ଆଉ ବୁଝେଇବା କ'ଣ ଦରକାର, ଆପଣମାନେ ବୁଝିପାରୁଥିବେ। କଥା ହେବା ଶୈଳୀ ବି ବଦଳିଯାଏ। ଏ ଦୁନିଆରେ ଆପଣଙ୍କ ନାମ ସହିତ ଅନେକ ଲୋକଙ୍କର ନାମ ମିଶିଯାଇପାରେ, କିନ୍ତୁ ଆପଣଙ୍କ ବ୍ୟବହାର ଓ ଚରିତ୍ର କେବେ ବି ସମାନ ହୁଏ ନା। ସେଥିପାଇଁ ନିଜ କର୍ମ ଉପରେ ବିଶ୍ୱାସ ରଖ, ଆଉ ଏମିତି କିଛି କାମ କରି ଦେଖାଅ ଯେମିତି ଆପଣଙ୍କୁ ଦେଖିବାକୁ ଲୋକ ଝୁରିବେ ଆଉ ସବୁବେଳେ ମନେ ପକାଇବେ। କ'ଣ ବନ୍ଧୁ, ମୁଁ ଠିକ୍ କହିଲି ନା? ମାନେ ଏଇଟା ଡାଇଲଗ୍ ନୁହଁ, ଏଇଟା ହେଉଛି ମାନେ ଗୋଟେ କଥା ଯେଉଁଟା ଆପଣ ସବୁବେଳେ ପାଇଁ ମନେ ରଖିପାରିବେ। ଆଉ ସେଥିପାଇଁ ମୁଁ ଆଜି ଏଇ କବିତାଟି ସେଣ୍ଡ କଲି। ଆପଣମାନେ ଭାବୁଥିବେ କି ନାଇଁ ନାଇଁ, ଏଇଟା ମୁଁ ନିଜେ ହିଁ ଭାବି ଭାବି ଲେଖେ ପ୍ରତ୍ୟେକଟି କଥା, ପ୍ରତ୍ୟେକଟି ମାନେ ୱାର୍ଡ଼ ଯେମିତି ଭଲ କ୍ଲିଅର୍ ଶୁଭୁଥିବ ଆପଣମାନଙ୍କୁ, ଏଇଠି ଯେମିତି ବାଜୁଥିବ, ଡାଇଲଗ୍ କହିଲେ ଯେମିତି ଆପଣଙ୍କ ହୃଦୟକୁ ଛୁଇଁଯାଏ, ଏଇଠି ଯେମିତି ବାଜୁଥିବ ସେ କଥାଟା ହେଉଛି ସେମିତି। ବାସ୍, ଜୟ ଜଗନ୍ନାଥ। ଆପଣମାନଙ୍କର ବହୁତ ଭଲ ଲାଗିଥିବ ଏଇ କବିତାଟି, ଏଇ ସାଇରିଟି, ସାଇରି ବି ନୁହଁ କବିତା, ଯେ ମୋ ମନରୁ କିଛି ମାନେ ମୁଁ ସବୁବେଳେ ନିଜ ଉପରେ କନଫିଡେନ୍ସ ରଖେ ଯେ ମୁଁ ଏମିତି କାମ କରିବି କି ସମସ୍ତଙ୍କ ହୃଦୟରେ ରହିବି, ମଲା ପରେ ବି ଆପଣମାନେ ଝୁରିବେ ଯେ କାବେରୀ ମ୍ୟାଡ଼ାମ୍ ବୋଲି ଗୋଟେ ଆର୍ଟିଷ୍ଟ ଥିଲେ, କଳାକାର ଜଣେ, ସେ ପରା ବହୁତ ବଢ଼ିଆ, ତାଙ୍କର ଗର୍ବ ନାହିଁ, ଅହଙ୍କାର ନାହିଁ, କିଛି ନାହିଁ, ସମସ୍ତଙ୍କ ସହିତ ମିଶିଯାଆନ୍ତି, ଆଉ ଭଲ ପାଇବା ନାଟକର ଯେମିତି କାମରେ ଯେମିତି ସେ ଭଲ କରନ୍ତି। ସେଥିପାଇଁ ମୁଁ ଏ ଜିନିଷ କରିକି ଦେଖୁଛି। ମୋର ଯଦି କିଛି ହେଇଯାଏ କେତେବେଳେ କେତେବେଳେ କେଉଁଠି କିଛି ହେଇଯାଏ, ମଣିଷ ଜୀବନରେ କହିହେବନି, କେତେବେଳେ ଯଦି କିଛି ହେଇଯାଏ ବାଟ ଚାଲୁ ଚାଲୁ, ମାନେ ଆଜି ଏଇଠି ଅଛି, କାଲି କେତେବେଳେ କ'ଣ ହେବ ମୋର ମୁଁ କିଛି କହିପାରିବିନି। ତେଣୁକରି ଏଇ ଯେଉଁ ଜିନିଷଟା ମୁଁ ଆପଣମାନଙ୍କୁ କହିଲି, ଆପଣମାନେ ମୁଁ ମରିଗଲା ପରେ ଆପଣମାନେ ନିଶ୍ଚୟ ଏଇଟା ହୃଦୟରେ ଥିବ ଯେ କାବେରୀ ମ୍ୟାଡ଼ାମ୍ କିଛି ଗୋଟେ କହୁଥିଲେ ନା। ଆପଣମାନେ ମନ ଦୁଃଖ କରନ୍ତୁନି, କାହିଁକିନା ମଣିଷ ଜୀବନ ଆଜି ଅଛି କାଲି ନାହିଁ, କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେବ ସେଇଟା ଭଗବାନଙ୍କୁ ହିଁ ମାଲୁମ, ଆଉ କାହାରିକି ନୁହଁ। ବାସ୍, ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ଆଉ ଯେଉଁମାନେ ଇନଷ୍ଟାରେ କହୁଛନ୍ତି ମୋତେ ଭିଡ଼ିଓ ମୁଁ ଦେଖିପାରୁନି, ଆପଣମାନେ ପ୍ଲିଜ୍ ଆସି ଦେଖନ୍ତୁ ୟୁଟ୍ୟୁବରେ, ମୁଁ ଭିଡ଼ିଓ ଛାଡ଼ୁଛି, କେବେ ବି ବନ୍ଦ କରୁନି, ମୁଁ ଚଲେଇଛି ଭିଡ଼ିଓ। ଆପଣମାନଙ୍କ ଆଶୀର୍ବାଦ, ଆପଣମାନେ ତ ଦେଖୁଛନ୍ତି ବୋଲି ଭିଡ଼ିଓ ଛାଡ଼ୁଛି ନା, ଆପଣମାନେ ଯଦି ନ ଦେଖି ମୁଁ କାହିଁ ଚ୍ୟାନେଲ୍ ଚଲେଇବି, ମୁଁ କାହିଁ ଛାଡ଼ିବି? ତେଣୁକରି ସେ ପର୍ଯ୍ୟନ୍ତ ମୋ ଟାଇମ୍ ହେଇଗଲାଣି, 9ଟା ବାଜିଗଲାଣି, ମୁଁ ଯାଉଛି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ମୋ ସହିତ ଯୋଡ଼ି ହେଇଥାନ୍ତୁ, ଆଉ ସବୁ କ'ଣ କ'ଣ ସବୁ ହେବ ମୁଁ ଆପଣମାନଙ୍କୁ ସେଣ୍ଡ କରିବି। ଓକେ, ଚାଲ, ବାଏ, ଲଭ୍ you all. ସମସ୍ତଙ୍କୁ ମୋ ସହ ଢେର ଢେର ଭଲ ପାଇବା ଆଉ ଶୁଭକାମନା। ଟାଟା।